ଭାବାତୀतं ସ୍ନାପୟାମି।
ନୂଆ ଖିଆ, ନୂଆ ଆଜି ଆମେ ଖାଇବୁ। ପିଠା ଖଣ୍ଡେ ଖାଇ ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜ୍ଞା, ବହୁତ ବହୁତ। ଆଜି ହେଇଗଲା ଦୁର୍ଗାଷ୍ଟମୀ, ତ ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ। ତ ଆଜି ହେଲା ଦୁର୍ଗାଷ୍ଟମୀ, ଆଉ ତା ସହିତ ଆଜି ହେଲା ମୋ ବୋଉର ଜନ୍ମଦିନ। ମୋ ବୋଉ ତ ଆଉ ନାହିଁ, ଠିକ୍ ଅଛି। ତ ଆଜି ଦିନରେ ମୋ ବୋଉ ହେଇଥିଲା ଜନ୍ମ, ଠିକ୍ ଅଛି। ମୋ ବୋଉର ଆଜି ଆକ୍ଚୁଆଲି ଜନ୍ମଦିନ। ତ ସକାଳୁ ସକାଳୁ ଉଠି ସାରିଲିଣି, ଆସିଛି ବର୍ତ୍ତମାନ। ଚାଲନ୍ତୁ ବର୍ତ୍ତମାନ ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ ସାରିକି ତାପରେ ଯିବା। ଆମର ପାଖରେ ଏଇଠି ଦୁର୍ଗା ମନ୍ଦିର ହେଇଛନ୍ତି, ଠିକ୍ ଅଛି। ତ ସେଠିକି ଯିବା, ପୂଜାପୂଜି କରିକି ଆସିବା। ହଁ, ଆଉ ତାପରେ ଦିନ ସାରା ଯାହା ଯେମିତି କଟିବ। ହଁ, ଆଉ ଗୋଟେ କଥା, ଆମର ଯେଉଁ ଆମ କାମର ଆମର ଆଜି ସଜ ବସିବ, ସେ ଯେଉଁ ଜିନିଷପତ୍ର ସବୁ ଆମର ଯେଉଁ ମାପର ଯେଉଁ ଜିନିଷପତ୍ର ସବୁ, ସେଗୁଡ଼ା ସବୁ ଆଜିଠୁ ପୂଜା ହେବ। ତ ଚାଲନ୍ତୁ ଆଜି ଦିନ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଚାଲନ୍ତୁ, ଗାଧୋଇ ପାଧେଇକି ଆସିସାରିଲିଣି। ଚାଲନ୍ତୁ ଦେଖିବା ଆମର ବର୍ତ୍ତମାନ ଆମର ଯେଉଁ ସଜ ବସୁଛି, ତ ସଜ ବସିବ ଦେଖିବା, ଠିକ୍ ଅଛି। ସଜ ବସି ସାରିଲା ପରେ ତାପରେ ସେଠୁ ଯିବା। ଯେଉଁ କହୁଥିଲେ ଆମର ପାଖରେ ଏଠି ଦୁର୍ଗା ମନ୍ଦିର ପୂଜା ହେଉଛନ୍ତି, ଆଜି ହେଲା ଅଷ୍ଟମୀ, ତ ସେଠିକି ଯିବା, ପୂଜାପୂଜି କରିକି ଆସିବା। ଚାଲନ୍ତୁ ଯିବା, ଦେଖାଉଛି ଆପଣ ଆମର କେମିତି ସଜ କେମିତି ବହିଛି। ପୂଜା ହେଇଯାଇଛି। ଇଏ ରହିଲା ସବୁ ଆମର ସବୁ ସାମାନ, ସବୁ ଚେନ୍, ଖାତା, ଟେପ୍, ଏରା ସବୁ ସାମାନ ଆମର।
करतलमयं पुष्पाभ्यां पदमस्त्राय अवगुण्ठनं धीमुद्रायां वृद्धिः करणं मोहमुद्रायां परमीकरणाय। ॐ गुरुदेवाय विद्महे ज्ञानप्रदाय धीमहि तन्नो सद्गुरुः प्रचोदयात्। ॐ गुरुदेवाय विद्महे ज्ञानप्रदाय सद्गुरुः प्रचोदयात्। ॐ गुरुदेवाय विद्महे ज्ञानप्रदाय धीमाचमनं स्वधा सर्वाङ्गे पञ्चामृतेन स्नापयामि। पुनः शुद्धो जलेन मार्जयामि। हृदि सुगन्धो नमः। पुष्पाणि सदा धूपं स्वाहा पार्थिवाचमनं स्वाहा। ततो दीपं दर्शयामि। ॐ गुरु श्री चरणमूर्ति विमानमचर सर्वाधिसा भावातीतं त्रिगु सद्गुरु त्वं नमामि। ॐ वसुदेवा सुतं देवा मर्दना स्वाहादिपार्थिवाचमनं जलं स्वधा नैवेद्य भिक्षाणम लक्ष्मी नृसिंहाय नमः। देव सर्वं मम देव नमः। तव चरणारविन्दजुगले कुसुमाञ्जलिं समर्पयामि। ते ध्यानं गृहीत्वा स्नापयामि।
ପୂଜା ସାରିକି ଆସିଗଲୁଣୁ ଏବେ ଘରକୁ। ତ ଆଜି ଆମର ଯେହେତୁ ଆଜି ଅଷ୍ଟମୀ, ତ ଆଜି ଆମ ଘରେ ହେବ ନୂଆ ଖିଆ। ନୂଆ ଆଜି ଆମେ ଖାଇବୁ। ତ ନୂଆ ଚୁଡ଼ା ଆଣିଛି, ଆଜି ନୂଆ ଚୁଡ଼ା ପ୍ରଥମେ ସକାଳୁ ଖିଆ ହେବ। କେମିତି ହେଇଗଲା ଚୁଡ଼ା କଦମ୍ବା? ଏଇଠି ଥୋ।
ତମକୁ କେତେ ଏଠି ଏତିକି ଦେଉଛି।
ତ ଆଉ କୋଉଠି ମିଳିଲାନି? ଆଉ ସେ ଘରେ ତ କୁଆଡ଼େ ପଡ଼ିଥିଲା।
ମୁଁ କହିଲି 200 ଟଙ୍କା ଦିଅ, ଦୁଇଟା ଦିଅ, ବୁଝି ହବ।
ବଢ଼ିଆ ସେ ପୂଜାପୂଜି କରିକି ଆସିଗଲୁ। ଠିକ୍ ଅଛି, ପୂଜାପୂଜି ଆସିଗଲା ପରେ ତାପରେ ଆଜି ଆମର ଖିଆ ହେଲା ନୂଆ ଚୂଡ଼ା। ତ ନୂଆ ଚୂଡ଼ା ଖାଇ ପିଇ ଦେଇକି ପଳେଇଥିଲି କେଉଁଠିକି ନା ଟିକେ ଚୌଦ୍ୱାର ପଳେଇଥିଲି। ମାର୍କେଟ ପଳେଇ ଯାଇ ଟିକେ ଗ୍ୟାସ୍ ଟିକେ ଆଣିବାର ଥିଲା, ଗ୍ୟାସ୍ ଆଣିଲି, ଟିକେ ପନିପରିବା ଆଣିଲି, ସବୁ ନେଇ ନୁଆକି ଆସିକି ବର୍ତ୍ତମାନ ଘରେ ପହଞ୍ଚିଲୁ। ବର୍ତ୍ତମାନ ଟାଇମ୍ ହେଲାଣି 1:30। ତ ଚାଲନ୍ତୁ ଆଜିର ଖାଇବା ଖାଇବା, କାହିଁକିନା ଆଜି ହେଲା ଯେହେତୁ ଅଷ୍ଟମୀ, ତ ଆମ ଘରେ ହେଇଛି ଅରୁଆ ଡ଼ାଲମା, ବାକି ଯାହା ଯାହା ହେଇଛି ଆପଣ ଦେଖେଇବି। ତ ଚାଲନ୍ତୁ, let's go, ଚାଲନ୍ତୁ ଖାଇବା। 50 ଆଉ ବାଇଗଣ କିଲୋ, ଏ ବାଇଗଣଟା ହେଉଛି 40, ଆଉ ଧଳା ବାଇଗଣଟା ହେଉଛି 50 ଟଙ୍କା କିଲୋ।
ଏ କଦଳୀ କ'ଣ?
କଦଳୀ ଦୁଇଟା 15 ଟଙ୍କା।
ହଁ।
ଦୁଇଟା କଦଳୀ 15 ଟଙ୍କା। କଲରା 250 ବୋଧେ 15 ଟଙ୍କା ନା କ'ଣ?
ଛୁଇଁ କାହିଁ ଆଣୁଥିଲ ମୋର?
35 ଟଙ୍କା 250 ଛୁଇଁ। ସଜନା ଛୁଇଁ 250 35 ଟଙ୍କା। ଆଉ ସଜନା ଛୁଇଁରେ ସବୁ ପ୍ରକାର ଭିଟାମିନ୍ କୁଆଡ଼େ, ସବୁଠୁ ଅଧିକା ଭିଟାମିନ୍ ସଜନା ଛୁଇଁରେ। ବାଇଗଣଟା ବହୁତ ସୁନ୍ଦରିଆ ହେଇଛି କିନ୍ତୁ। ଭଜାଟା କ'ଣ କଖାରୁ, ଆଳୁ ଆଉ ବିନ୍।
ମୁଁ କହିଲି ବୋଧେ କଖାରୁଟା ସିଝିବନି, ଏମିତି ଗୋଟା ଗୋଟା ହେଇକି ରହିବ। ଆଉ ଯୋଉ ସିମରେ ବସେଇ ଦେଇଛି ମୁଁ ସେପଟେ କ'ଣ ଗୋଟେ କରିବ ବୋଲି ଆସିଲା ଯେ ସିଝିଗଲା।
ସିଝିଗଲା ଆଉ।
ନହେଲେ ଏଇ କଖାରୁଟା ପୁରା ଏମିତି ଠେଙ୍ଗା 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 ହେଇକି ଥିବ।
ଏ ହାଣ୍ଡିଟା କିନ୍ତୁ ବହୁତ ବଢ଼ିଆ ହେଇଛି, ଛୋଟିଆ ହାଣ୍ଡିଟା, କ୍ୟୁଟ୍ ନାଇଁ? ନାନୀକି thank you କହିଦେବୁ।
ଆସିଯିବନି କି କାଲି ଆସିଲେ?
ହୁଁ, ଧୋଇ ଦେଇଥିଲି ବା। ସେ ଆଚାର, ହଁ, ଆମର ସେ ଆଚାର। ଦେଇଦେ। ହୁଁ, ପୁଅ ପାଇଁ ରଖିତା ଝୋଳ ଝୋଳ।
ଝୋଳ ଝୋଳ ସବୁ ରଖିଛି ତା ପାଇଁ, ଝୋଳ ଝୋଳ ରଖିକି।
କି ସ୍ୱାଦ ଲାଗିଛି ଲୋ!
ଡାଲମାଟା ଭଲ ଲାଗୁଛି, ନଡ଼ିଆ ଫଡ଼ିଆ ପକେଇକି କରୁଛି।
ଏ ଅରୁଆ ଭାତ, ଘିଅ, ଡାଲମା ବହୁତ ଟେଷ୍ଟି। ଆମ ଦଶହରାଟା ଘରେ ହେଉଛି ନା। ତ ସାଙ୍ଗମାନେ, ଆଜି ହେଲା ଅଷ୍ଟମୀ। ତ ଆଜି ଆକ୍ଚୁଆଲି ବୁଲିବାକୁ ଯିବାର ଥିଲା, ତ ବୁଲିବାକୁ ତ ଯାଇନୁ, ତ ଦେଖିବା କାଲିକି। ଏଠି ଗୋଟେ ଭଲ ଜିନିଷ ବସିଛି। ୟା ୱାଓ!
ହେଇଛି ତ।
ଏ ପୁରା ଥଲଥଲ ଚିତଉ ପିଠା। ହୁଁ, ଆଉ ଟିକେ ହବ ବୋଧେ।
ହଁ।
ଆଉ ଟିକେ ହବ, ଘୋଡ଼ା ହେଇଥାଉ। ଏଇ ନା, କ'ଣ କ'ଣ ବାଟିଛୁ ଏଥିରେ?
ବିରି, ଚାଉଳ, ନଡ଼ିଆ।
ବିରି, ଚାଉଳ, ନଡ଼ିଆ। ଆଉ ଚିନି ଫିନି ପଡ଼ିବନି ଏଥିରେ? ପଡ଼ିଛି। ଏଇଟା କ'ଣ ପ୍ରଦର୍ଶନୀ ପଡ଼ିଆ ହେଇଛି, ପରିବା ଡାଲା, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ ଡାଲାଟା ନା। ଏମିତି ଥୁଆ ହେଇଥିବ, ପନିପରିବା ଏମିତି ନେଇ କାଟୁଥିବ, ଏଠି ଧୀରେ ଧୀରେ କାଟୁଥିବ। ଏଇଠି ଗୋଟେ କୁକ୍ ଟପ୍ ଥୁଆ ହେଇଥିବ, ରୋଷେଇ ଚାଲିଥିବ, ନାଇଁ କି? ହୁଁ, ହେଇଛି, ଦେଖିଲୁ। କୋଉଟା? ଚାଉମିନଟା ଅଲଣା କାହିଁ ହେବ ଯେ, ଭଲ ଲାଗୁଛି ତ।
କି ରାଗ ବି ଖଟା ପାଣିଟା।
ସେପଟ ଘରେ କୋଉ ବେଡ଼ସିଟ୍ ପକେଇବି?
ହୁଁ।
ସେପଟ ଘରେ।
ମନ୍ଦିରରୁ ଯାଇକି ସନ୍ଧ୍ୟାବେଳେ ଟିକେ ବୁଲିବାଲିକି ଆସିଲି, ବଢ଼ିଆ ଲାଗିଲା, ବଢ଼ିଆ ସେ ଦର୍ଶନ ହେଲା, ଫାଙ୍କା ବି ଥିଲେ। ସେଠୁ ଆସିଲା ବେଳେ ଚାଉମିନ, ଗୁପଚୁପ୍ ତା ପାଇଁ ଟିକେ ନେଇକି ଆସିଥିଲି ମା ପୁଅ ପାଇଁକା। ତ ଏବେ ହେଇଗଲାଣି ରାତି 9ଟା। ତ ଚାଲନ୍ତୁ ବନେଇବା। ଦିନବେଳା ଟିକେ ଅରୁଆ ଭାତ ବଳିଛି, ତାକୁ ବନେଇଦେବା ଫ୍ରାଏଡ଼୍ ରାଇସ୍। ତ ଆଜିର ମାନେ ଅଷ୍ଟମୀ, ଦୁର୍ଗାଷ୍ଟମୀ, ଠିକ୍ ଅଛି, ଆଜି ଏମିତି କଟିଲା। ଠିକ୍ ଅଛି, ତ ଚାଲନ୍ତୁ ବନେଇବା ବର୍ତ୍ତମାନ ଫ୍ରାଏଡ଼୍ ରାଇସ୍, ବନେଇକି ଖାଇଦେବା। ଖାଇଦେଇ ଦେଲା ପରେ ତାପରେ ଭିଡ଼ିଓକୁ ଏଣ୍ଡ କରିବା। ତ ରଖିଦେଉନୁ ଫ୍ରିଜ୍ରେ। ତ ଦେଖିପାରୁଥିବେ ଆମର କେତେ ବଢ଼ିଆ ସେ ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି ହେଇଯାଇଛି, ପୁରା ମସ୍ତ ମସ୍ତ, ପୁରା ବୋବାଲିଆ ଫ୍ରାଏଡ଼୍ ରାଇସ୍, ପୁରା ଦେଶୀ ଫ୍ରାଏଡ଼୍ ରାଇସ୍ ପୁରା ଫୁଲ୍ ରେଡ଼ି। ନା ସସ୍ ଫସ୍ କିଛି ପଡ଼ିଛି, ତାମ ଝାମ କିଛି ନାହିଁ, ପ୍ଲେନ୍ ଉପରେ ଫ୍ରାଏଡ଼୍ ରାଇସ୍ ଆମର ତିଆରି ହେଇଛି। ଇଏ ଦେଖୁଥିବେ, ପୋଡ଼ ପିଠା ପାଇଁକା ବର୍ତ୍ତମାନ ରେଡ଼ି ହେଉଛି। ଇଏ ହେବ ପ୍ରେସର ପୋଡ଼। ମାନୁ, ନିଅ, ପିଠା ଖଣ୍ଡେ ଖାଇଦିଅ। ଆଉ ଘାସ ଖାଇବ? ହୁଁ। ପୁରା ଫୁଲଫୁଲିଆ ଫ୍ରାଏଡ଼୍ ରାଇସ୍ ହେଇଛି। ପୁରା ବୋବାଲ ବୋବାଲ ଫ୍ରାଏଡ଼୍ ରାଇସ୍ ହେଇଛି।